ନାଚ ଯାହା ଲାଗିଲା ରାତିରେ ଜଣାପଡ଼ିବ। ଚକ୍ରବୀରଟା ବଡ଼ କଥା ନୁହଁ। ଚକ୍ରବୀରରେ ଯେଉଁ ଯାହାକୁ ସୁରେନ ଭାଇ କହୁଛ, ମୁଁ ତାଙ୍କୁ ମହାପାତ୍ର ବାବୁ ବୋଲି ସମ୍ବୋଧନ କରେ ବହୁତ ବର୍ଷ ହେଲାଣି। ସିଏ ନିଜେ ପ୍ରଯୋଜକ, ନିଜେ ନିର୍ଦ୍ଦେଶକ, ନିଜେ ହିରୋ। ଇଏ ଗୋଟେ ପାଠ ଅଲଗା, ଇଏ ପଶାନନ୍ଦ ପାଠ ହେଇଗଲା, ପାଠଟା ଭାଇନା ପାଠ ହେଇଗଲା। ଏ ମାଣିକ, ଏ ଡୋରା। କିନ୍ତୁ ଏତିକି କହିବି, ଏ ସିନେମାରେ ସିଏ ଯେଉଁ କ୍ୟାରେକ୍ଟର କରିଛନ୍ତି, ସେ କ୍ୟାରେକ୍ଟରଟା ମୋତେ ଲାଗିଲା ଚାରିଟା ଗୀତ ଦେଖିଲା ପରେ ଯେ ସିଏ ଇଏ ଯେଉଁ ହିରୋ ଆଜିକାଲି ନାଚୁଛନ୍ତି ସେ କଥା ନାହିଁ। କ'ଣ ଅଛି ନା ଗୋଟେ କାହାଣୀ ଅଛି। ତାଙ୍କର ଯେଉଁ ଆକ୍ଟିଂ, ଯେଉଁ କଥା, ତା ଦେହରେ ଗୋଟେ ମୋତେ ଲାଗୁଛି ଗୋଟେ ବଳିଷ୍ଠ କାହାଣୀ ଅଛି। ତା ସାଙ୍ଗରେ ଯେଉଁମାନେ ଜୁଟିଛନ୍ତି, ସୁକୁମାର ମଣି, ଆମର ଯେତେ ଜଣ, ସୁଶାନ୍ତ ମଣି ବି ଅଛନ୍ତି। ଏ ସିନେମାରେ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ବବି ମିଶ୍ର, ମିଟୁ ମିଥୁନ ବି ଆମେ ଅଛୁ, ତମେ ଥିଲ ତ ସେଦିନ। ତେଣୁକରି ଏ ସିନେମାକୁ ଏତିକି କହିବି, ଯେହେତୁ ତ୍ରିଭାଷୀ ହେଇଛି, ତ୍ରିଭାଷୀ ତ ତାକୁ ସେଇ ଲେବୁଲ୍ ନ କଲେ ଆମେ ଏଠି ଓଡ଼ିଆ ବାଲା ଯାହା କରିବା, କିନ୍ତୁ ତେଲୁଗୁ ଆଉ ମରାଠୀରେ କେହି ଦେଖିବେନି। ତେଣୁକରି ସିଏ ଏତେ କାମ ଆ ପରେ କରିଛନ୍ତି, ଇଏ ବୋଧେ ବହୁତ ସମୟ ଲାଗିଛି ଏ ସିନେମା କରିବାକୁ। ତେଣୁକରି ମୁଁ ଏତିକି ମହାପାତ୍ରଙ୍କୁ କହିବି, ମହାପାତ୍ର ବାବୁ, ଆପଣ ଚକ୍ରବୀର କରିଛନ୍ତି, ମୋତେ ଚକ୍ରବୀର ଦେଇଛନ୍ତି। କ'ଣ ଦେଇଛନ୍ତି? କେଉଁଟା ଷ୍ଟାର। ତେଣୁକରି ଆପଣ ନିହାତି ଓଡ଼ିଆ ଲୋକଙ୍କ ମନରେ ଛାପ ଛାଡ଼ିବେ। କାହିଁକି ନା ଆଜି ମିଡ଼ିଆ, ସୋସିଆଲ ମିଡ଼ିଆ, ମୋ ଭାଇମାନଙ୍କ ଯୋଗେ ଓଡ଼ିଆ ସିନେମା ଚାଲିଛି। ଏଠି କେଉଁ OTV ନାହିଁ କି କନକ ନ୍ୟୁଜ୍ ନାହିଁ, କିନ୍ତୁ ମୋ ଭାଇମାନଙ୍କ ଯୋଗେ ଓଡ଼ିଆ ସିନେମାରେ ଲୋକ ପଶୁଛନ୍ତି। ଏନୁ ନେକଡ଼ପ କୁଡ଼ିଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ ଚକ୍ରବୀର ଦେଖିବି ଘରକୁ ଗୋ।
ଯେ ମିଟୁ ଭାଇ, ଆଜି ମ୍ୟୁଜିକ୍ ରିଲିଜ ହେଲା, ଆପଣ ସୁପ୍ରିୟାଙ୍କ ନାଚଟା କେମିତି ଲାଗିଲା?
ସୁପ୍ରିୟା ନାଚ ଯାହା ଲାଗିଲା ରାତିରେ ଜଣା ପଡ଼ିବ। କାହିଁକି ନା ସେ ସୁପ୍ରିୟା ମୋର ଗୋଟେ ସେ ଝିଆରୀ ହିସାବ ହେବ, ମୋତେ ଦାଦା ଡାକନ୍ତି, ମୁଁ ବୁଢ଼ା ହେଇଗଲିଣି। କିନ୍ତୁ ସୁପ୍ରିୟା ଯାହା ନାଚିଲା ତାକୁ ଆଜି ୟୁଟ୍ୟୁବରେ ଧନାର୍ଦ୍ଦନ ଧନାର୍ଦ୍ଦନ ଟୋକା ଦେଖିବେ ଓଡ଼ିଶା ସାରା, କେହି ଅଟକାଇ ପାରିବେନି। ଖାଲି ପରଫର୍ମାନ୍ସ ଓଡ଼ିଆ ଭଳିଆ ନୁହଁ।
ନିଆଁ ଲଗେଇ।
ହିନ୍ଦୀ ହଁ ନିଆଁ ଲଗେଇବ, ତାପରେ ବୋଉଠୁ ମାଡ଼ ଖାଇବ ସକାଳୁ। ତେଣୁକରି ଏତିକି କହିବି ଯେ ସେଇ ଗୋଟିଏ ଗୀତ ହଉ, ତାପରେ ଗୋଟିଏ ଗୀତରେ ସେ ଯେଉଁ ପରଫର୍ମ କରିଛନ୍ତି, ଆଉ ବିଦୁ ସାର୍ ଯିଏ ମୋର ମେଘ ସବାରିରେ ଆସିବ ଫେରି ସିନେମାରେ ମୁଁ ମ୍ୟାନେଜର ଥିଲି, ସେ କୋରିଓଗ୍ରାଫର ଥିଲେ, RFCରେ ଆମେ କାମ କରୁଥିଲୁ, ସିଏ ଜାନ୍ ଲଗେଇ ଦେଇଛନ୍ତି ଆଉ ଆପଣମାନେ ବି ଜାନ୍ ଲଗେଇ ଦେଇଛନ୍ତି ତାଙ୍କ ପାଇଁ ଯେଉଁ ଏକତ୍ରିତ ହେଇଛନ୍ତି। ଆଉ ଏତିକି କହିବି, ଚକ୍ରବୀର ସମସ୍ତେ ଦେଖିବେ, ଚକ୍ରବୀର। Thank you.
Title song premiere ହେଉଛି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ ସବୁଠୁ ବହୁତ ବଢ଼ିଆ। ବର୍ତ୍ତମାନ ଯେଉଁ ଚାଲିଛି ଟ୍ରେଣ୍ଡ, ସେଇ ଟ୍ରେଣ୍ଡଟା ହେଉଛି ଲାଇକ୍ ଆମ ଓଡ଼ିଆର ଯେତିକି ବି ସବୁ ମୁଭି ବନୁଛି, ସେଗୁଡ଼ାକ ବହୁତ ବଢ଼ିଆ, ମାନେ ହୃଦୟରୁ ବନା ହେଉଛି। ସମସ୍ତେ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ତ ମୁଁ ମଧ୍ୟ ଏଇଟା ଗୋଟେ କଣ୍ଟେଣ୍ଟ ନେଇକି ଆସିଛି। ଏଇ କଣ୍ଟେଣ୍ଟ ଗୋଟେ ମେସେଜ୍ ଦେବ ଆମର ସୋସାଇଟିକୁ। ଏଥିରେ it is a drama, action and love triangle, ସବୁ ଜିନିଷ ଏଇ ମୁଭିରେ ଅଛି। ତ ଏଠି ସେ ବହୁତ ସୁନ୍ଦର କାହାଣୀଟିଏ ନେଇକି ଆସିଛି। ଆଉ ଆଜି ତାର ଥିଲା ଗୀତ, ତାର ଯେଉଁ ମ୍ୟୁଜିକ୍ ରିଲିଜ୍ ଦିନ। ତ ଆଜି ଆମର ଯେଉଁ ଟାଇଟଲ୍ ସଙ୍ଗ୍ ଅଛି ଚକ୍ରବୀରର, ଟାଇଟଲ୍ ସଙ୍ଗ୍ଟା ଆଜି ରିଲିଜ୍ ହେଲା, ସଙ୍ଗ୍ ଆଉଟ୍ ହେଲା। ଆଉ ସେଇ ସଙ୍ଗ୍ଟା ବହୁତ ବଢ଼ିଆ ହେଇଛି। ଆମେ VFX technology use କରିଛୁ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଟାକି ବହୁତ ଫିନିସିଂ VFX technology use ହେଇଛି। ସୁକୁମାର ମଣି ନିଜେ ଏଟାକୁ ଆରାଉଣ୍ଡ ଏଇ ଗୀତଟା, କେବଳ ଗୋଟିଏ ଗୀତ ଟାଇଟଲ୍ ସଙ୍ଗ୍କୁ ଆମକୁ 3 ମାସ ଲାଗିଲା। ସେଥିରୁ ୱାନ୍ ମନ୍ଥ କମ୍ପ୍ଲିଟଲି ଟିମ୍ ଲାଗିଥିଲେ, ଆରାଉଣ୍ଡ 5-6 ଜଣ ଏଡ଼ିଟିଂରେ। ଦେନ୍ ତା ପୂର୍ବରୁ ଲାଇକ୍ ତ ଥିଲା ଯେଉଁ ଲିରିକ୍ସ ଲେଖିଥିଲେ ସୁଶାନ୍ତ ମଣି, ଆମର ଗ୍ରେଟ୍ ଡିରେକ୍ଟର, ଏବଂ ତାର କୋରିଓଗ୍ରାଫି ଦେଇଥିଲେ ବିଦୁ। ବିଦୁ ଯିଏ ମୋ ସାଙ୍ଗ, ବହୁତ ବଢ଼ିଆ। ଆମର ଆହୁରି ଦୁଇ ତିନିଟା ଗୀତ ମଧ୍ୟ ହେଇଛି। ସେଇଥିରେ ମୋର ଗୋଟେ ସାଙ୍ଗ ସୁଧୀର, ସିଏ ଦେଇଛନ୍ତି ତାର ଭଏସ୍ ଓଭର ଆର୍ଟିଷ୍ଟ, ସିଏ ଭଏସ୍ ଦେଇଛନ୍ତି। ତ ଆମର ଟୋଟାଲ୍ ପାଞ୍ଚଟା ଗୀତ ଅଛି। ପାଞ୍ଚଟା ଗୀତରୁ ଲାଇକ୍ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ରେ ଅଛି ଏଇ ମୁଭିରେ। ଗୋଟେ ହେଉଛି ଗୋଟେ ଆକ୍ସନ୍ ସିକ୍ୱେନ୍ସ, ଯେଉଁଟାକି ସିଏ ଭଏସ୍ ଓଭର ଦେଇଛନ୍ତି ସୁଧୀର। ଦେନ୍ ଆଉ ଗୋଟେ ହେଲା ରୋମାଣ୍ଟିକ୍ ଗୀତ ଅଛି, ଯେଉଁଟାକି ସ୍ୱୟଂ ପାଢ଼ୀ ଗାଇଛନ୍ତି। ଦେନ୍ ଆମର ଆହୁରି ସ୍ୟାଡ଼୍ ସଙ୍ଗ୍ ଗୋଟେ ଅଛି ଆଣ୍ଡ ଚକ୍ରବୀର ଗୋଟେ ଟାଇଟଲ୍ ସଙ୍ଗ୍ ଅଛି। So this is all about the movie and we are planning to release this movie September 25th tentatively. Let us see, like hall ମିଳିବା ଦରକାର, କାରଣ ଓଡ଼ିଶାରେ ତ ହଲ୍ ବହୁତ କମ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ଆଗକୁ ବେଶୀ ହଲ୍ ହେବାର ଅଛି। ଏବଂ ସେକେଣ୍ଡ ପାର୍ଟ ହେଲା ଆମେ ଗୋଟେ ଲାଇକ୍ ତମ୍ବୁ ରିଲିଜ୍ ଟାଇପ୍ର କରିବା ପାଇଁ ମଧ୍ୟ ପ୍ଲାନିଂ କରୁଛୁ, ଯେଉଁଟାକି ମନୋଜ ଭାଇ, ମନୋଜ ମିଶ୍ର ଭାଇ ଯେଉଁଟା କରିଛନ୍ତି, ସେ ଟାଇପ୍ର ଗୋଟେ ତମ୍ବୁ ଥିଏଟର କରି ଗାଁ ଗାଁରେ ମଧ୍ୟ ଦେଖିବା ପାଇଁ ମଧ୍ୟ ଏଇଟା ଆମର ଗୋଟେ ପ୍ରୟାସ ରହିଛି। ତ ଆପଣମାନଙ୍କର ସବୁ ମିଡ଼ିଆ ଭାଇମାନଙ୍କର ଯଦି ସହଯୋଗ ରହିଲା।
ତାହେଲେ ଆମେ ନିଶ୍ଚୟ ଆଗେଇ ଯିବୁ, ବାଗେଇ ଯିବୁ ଏବଂ ସମସ୍ତଙ୍କୁ ଭଲ ଭଲ ମୁଭି ଯୋଗେଇବୁ।
ଚକ୍ରବୀର ଯୋଉ ନାଁ ରହିଛି, ନାଁରୁ କ'ଣ ଏଥିରେ ଆମେ ଜଷ୍ଟିଫିକେସନ?
ଏଇଟା ଗୋଟେ ଭେରି ଗୁଡ୍ କୋଶ୍ଚିନ୍ ଆପଣ କହିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟା ଏଇଟା। ଚକ୍ରବୀର ଦେଖନ୍ତୁ, ଚକ୍ରଭ୍ୟୁ ଆପଣ ଶୁଣିଥିବେ। ଚକ୍ରଭ୍ୟୁ ହେଉଛି ଗୋଟେ ଟ୍ରାପ୍ ହେଇଯିବା ଆଉ ସେଠୁ ମୁକୁଳିକି ନ ଆସିପାରିବା। ତ ଆମର ଯିଏ ଲିଡ୍ ପ୍ରୋଟାଗନିଷ୍ଟ ଅଛି, ତ ଆମର ଦୁଇ ତିନିଟା ହିରୋ ଅଛନ୍ତି, ସେଥିରୁ ଯିଏ ଲିଡ୍ ପ୍ରୋଟାଗନିଷ୍ଟ ସିଏ ଗୋଟେ ଚକ୍ରଭ୍ୟୁରେ ଫସିଯାଇଛି ଏବଂ ସେଇ ଚକ୍ରଭ୍ୟୁ ମେ ବି ହେଲ୍ଥ ଇସ୍ୟୁ ହେଇଥାଇପାରେ, ମେ ବି ଫ୍ୟାମିଲି ଇସ୍ୟୁ ହେଇଥାଇପାରେ, ମେ ବି କିଛି ଲାଇକ୍ ଏନିମି ହେଇଥାଇପାରେ। ତ ସେଇ ଯେଉଁ ଟ୍ରାପ୍ ହେଇଯାଇଛି, ସେଇ ଟ୍ରାପ୍କୁ ଯିଏ ବ୍ରେକ୍ କରିକିରି ବାହାରକୁ ଆସିପାରିଲା, ସିଏ ହେଉଛି ପ୍ରକୃତରେ ଚକ୍ରବୀର।
ସାର୍, ଯଦି କହିବା
କେତୋଟି ଭାଷାରେ ଏଇଟା ହେଇଛି?
ଏଇଟା ତିନୋଟି ଭାଷାରେ ହେଇଛି।
କୋଉ କୋଉ ଭାଷା?
ତେଲୁଗୁ, ତାମିଲ ଆଣ୍ଡ ଓଡ଼ିଆ ପ୍ରଥମେ, ସରି, ତେଲୁଗୁ, ମରାଠୀ ଆଣ୍ଡ ଓଡ଼ିଆ ଆଜ୍ଞା।
ମରାଠୀ ମନାଥିଲେ ପରେ ଏଇଟା ଆପଣ କଲେ।
ହଁ, ଠିକ୍ ଅଛି। ତ ଆକ୍ଚୁଆଲି ଆମର ପ୍ଲାନିଂ ଅଛି କ'ଣ କି, ଲାଇକ୍ ଏଇ ଯେଉଁ ଚକ୍ରବୀର ଫିଲ୍ମଟାକୁ 25 ସେପ୍ଟେମ୍ବରରେ ରିଲିଜ୍ କରିବୁ। ସେ ମିନ୍ ୱାଇଲ୍ ଆମେ ମଧ୍ୟ ତେଲୁଗୁର ଏବେ ମଧ୍ୟ ଡବିଂ ପ୍ଲାନିଂ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏଇଟା ଆମେ ଯେହେତୁ ମଲ୍ଟି ଲାଙ୍ଗୁଏଜରେ କରିଛୁ, ତ ଏଇଟା ବାଇଲିଙ୍ଗୁଆଲ ମୁଭି ପ୍ରଥମେ କଲୁ, ଲାଇକ୍ ମରାଠୀ ଆଣ୍ଡ ଓଡ଼ିଆ, କିନ୍ତୁ ତେଲୁଗୁଟା ଆର ଡବିଂ ରହିବ।
ସେଟା ପ୍ରଭୁଙ୍କର ଆଶୀର୍ବାଦ ଆଣ୍ଡ ଲଭ୍ ଅଫ୍ ପିପଲ୍। ଆଜି ବହୁତ ଦିନ ପରେ ମୁଁ ମିଡ଼ିଆ ସାମ୍ନାରେ ଆସୁଛି। ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ମୋର ସିନେମା ଗୋଟେ ରିଲିଜ୍ ଅଛି, ଏ ବୋଧେ ଭଲ ପାଇବା, ସେପ୍ଟେମ୍ବର 25, ବହୁତ ଦିନ ପରେ ଗୋଟେ ଗ୍ୟାପ୍ରେ। ଆଜି ସୁରେନ ଭାଇ ମହାପାତ୍ରର ମ୍ୟୁଜିକ୍ ରିଲିଜ୍ ପାଇଁ ମୁଁ ଆସିଥିଲି, ଇନଭାଇଟ୍ କଲା, ସୋ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣମାନଙ୍କୁ ବହୁତ ଦିନ ପରେ ମୁଁ ଦେଖା କରୁଛି, ତ ବହୁତ ବହୁତ ଧନ୍ୟବାଦ and all the best wishes for the entire team. Thank you.
ବହୁତ ଦିନ ପରେ କାହିଁକି ସାର୍? ମଝିରେ କ'ଣ ହେଲା? ବହୁତ ଦିନ ପରେ ଯୋଉ କହିଲେ ଆପଣ ଆସୁଛନ୍ତି ବୋଲି, କାହିଁ ମଝିରେ କ'ଣ?
ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ 2 ବର୍ଷ ପୁରା ବେଡ୍ ରେଷ୍ଟ ଥିଲି ଆଣ୍ଡ ଆଫ୍ଟର ଆକ୍ସିଡେଣ୍ଟ ପୁଣି ଗୋଟେ କମ୍ ବ୍ୟାକ୍ ଆଣ୍ଡ ଏବେ ବର୍ତ୍ତମାନ ପୁଣି କାମ ଆରମ୍ଭ ହେଇଗଲାଣି। ତ ପୁଣି ଏଣ୍ଟରଟେନ୍ କରିବା ପାଇଁ ଓଡ଼ିଶା, not only Odisha, ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ଗୋଟେ ଫିଲ୍ମ ପ୍ଲାନିଂ ହେଉଛି। ତ ଖୁବ୍ ଶୀଘ୍ର all the stars from every states will be appeared in Odisha film industry. ଆପଣଙ୍କୁ ବି ବହୁତ ବଡ଼ା ବାଇଟ୍ ସବୁ ମିଳିପାରେ। ତ ଧନ୍ୟବାଦ ଜଣାଇବା ଚାହୁଁଛି ମୋର producers from Bombay, Odisha and Tamil Nadu. ତ very soon it will be announced and hope for the best. Thank you. ଜୟ ଜଗନ୍ନାଥ। ଆଜ୍ଞା, 100% ବାଲୁଙ୍ଗା 2 ବି ମୁଁ ଚେଷ୍ଟା କରୁଛି, ପ୍ରଡ୍ୟୁସର ସାଙ୍ଗରେ କଥାବାର୍ତ୍ତା ହେଉଛି, same producer Oscar Productions, but ସବୁ ଡିସିସନ୍ ଆଣ୍ଡ ସବୁ ଟାଇମ୍ ହିସାବରେ ଆଉ ପ୍ରଭୁଙ୍କର ଆଶୀର୍ବାଦ।
ଗୋଟେ ସୁନ୍ଦର ଗୀତ ଗୋଟେ ରିଲିଜ୍ ହେଲା, କୋଉଠି ନା କୋଉଠି ଆରମ୍ଭରୁ ଗୋଟେ କ୍ୟୁରିଓସିଟି ଜାଗ୍ରତ ଥିଲା ଯେ ଫିଲ୍ମଟାକୁ ନିଶ୍ଚିତ ଭାବେ ଭଲ ହେଇଥିବ। ତ କ'ଣ କହିବେ ଚକ୍ରବୀରକୁ ନେଇ?
କହିନାହାନ୍ତି।
ଡେଫିନେଟଲି ବହୁତ ଖୁସିର କଥା। ଚକ୍ରବୀରର ପ୍ରଥମ ଯେଉଁ ଟାଇଟଲ୍ ସଙ୍ଗ ଦେଖିଲି, ସୁପ୍ରିୟା ଯେଉଁଟା କରିଛି, ବହୁତ ସୁନ୍ଦର ଭାବରେ କରିଛି। ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି ଯେ ସୁକୁମାର ମଣିର ଯେଉଁ ଏଡ଼ିଟିଂ ଆଉ ବିଦୁବାବୁଙ୍କର ଯେଉଁ କୋରିଓଗ୍ରାଫି, ମାନେ ଧନ୍ୟବାଦ ନଦେଲେ ରହିହେବ ନାହିଁ। କାରଣ ମୋର ମନେ ପଡ଼ିଲା 2016 ମସିହାର କଥା। ମୁଁ ଆପଣମାନଙ୍କୁ ସେଇଠି ଆଜି ବି କହୁଛି, 16 ମସିହାରେ ଝିଅଟା ବିଡ଼ିଗଲା ଗୋଟେ ଗୀତ କରିଥିଲେ ସୁକୁମାର ମଣି, 17 ଦିନ ଟାଇମ୍ ନେଇଥିଲେ ଆଉ କନସେଣ୍ଟ ତାଙ୍କର ଥିଲା ଆଉ ସେଇଟା ସୁପର ହିଟ୍ ହେଇଥିଲା। ସେଇଭଳିଆ ଏକ କାହାଣୀକୁ ନେଇ ଗୀତଟା କରାହେଇଛି। ଆଉ ଚକ୍ରବୀର ଯେଉଁ ଗୀତଟି ନିଶ୍ଚିତ face of the index of mind, ଆପଣ ମୁହଁରୁ ମାନେ ଜଣାପଡ଼େ ଯେ ଆପଣ କ'ଣ ଭାବୁଛନ୍ତି। ନିଶ୍ଚିତ ଚକ୍ରବୀର ସିନେମାଟା 100% ସକ୍ସେସଫୁଲ୍ ହେବ। ଆଉ ଓଡ଼ିଆ ସିନେମା ଯେଭଳି ଆଗକୁ ଆଗକୁ ଚାଲିଛି, ମୁଁ ଆଶା କରୁଛି ଓଡ଼ିଆ ସିନେମା ଆଉ ପଛକୁ ଚାହିଁବନି, ଆଗକୁ ବହୁତ ଆଗକୁ ଯିବ। ତିନିଟା ଯାକ ଗୀତ ଦେଖିଲି, ବହୁତ ଭଲ ହେଇଛି, କିନ୍ତୁ ଟାଇଟଲ୍ ସଙ୍ଗ ନିଶ୍ଚିତ ସମସ୍ତଙ୍କ ମନକୁ ସ୍ପର୍ଶ କରିବ, ଚୁମ୍ବ। ଆଉ ଆପଣମାନଙ୍କୁ ବେଶୀ ଧନ୍ୟବାଦ ଦେବି ଏଇଥିପାଇଁ, କାରଣ ଆପଣମାନେ ଓଡ଼ିଆ ସିନେମା ଯଦି ଆଜି ଏଇ ପୋଜିସନରେ ପହଞ୍ଚି, ସେଥିପାଇଁ ଆପଣମାନଙ୍କର ଅବଦାନ ବହୁତ। ତେଣୁ ମୁଁ ଆଜି ବି ଦେଉଛି, ପ୍ରଥମରୁ କହିଛି, ଆଜି ବି କହୁଛି, ଆପଣମାନଙ୍କୁ ମୋର ଆନ୍ତରିକ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।